କିଏ?
ଏ ମୋ ହରିଣୀ ଧୀରେ ଧାମତେ, ଧୀରେ ଧାମତେ ସୁନ୍ଦର ହେ ମୋ ହରିଣୀ।
ଖସି ପଳାନ୍ତେ, କଲିଜା ଦଉଛି ହାଣି ପ୍ରେମ।
କିଏ ତୁମେମାନେ?
ମୋ ହସିଲେ ଧରଧରି, ରାଗିଲେ ବିଜୁଳି, ତେଣୁ ନାମ ହେଲା ବଜ୍ରବାଣୀ। କହିବାକୁ ଗଲେ ଗୋଟାଏ ଘାଇଲା ବାଘ।
ଆଉ ମତେ ଚିହ୍ନିଥିବୁ ତ, ମୁଁ ନୀଳବର୍ଣ୍ଣ ଶୃଗାଳ। ଆରେ ଗଛ ଉପରେ ବସି ପ୍ରେମ କରିବା ଲୋକ, ଗାତ ଭିତରେ ପଶିକି ବି ପ୍ରେମ କରୁଛି।
ହେଲେ ଏଠାରେ କାହିଁକି?
କାହିଁକି? ତତେ ପ୍ରେମ କରିବାକୁ।
ପ୍ରେମ କରିବାକୁ ଲୋ।
ଆଜି ତୁ ଦୁଷ୍କର୍ମ ହବୁ।
ହ୍ୟାଲୋ ହ୍ୟାଲୋ, ଶୁଣୁ ଶୁଣୁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ, ଆଉନୁ।
ହ୍ୟାଲୋ, ଯିବୁ ତ ନିଶ୍ଚୟ ନିଶ୍ଚୟ। ଯିବା ପୂର୍ବରୁ ତୋ ଦେହର ବାସ୍ନା ଟିକେ ଦେଇ ଚାଲୋ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆସୁନ ଆସୁନ।
ଏ ମୂର୍ଖ, ନାରୀ ସହିତ ଖେଳ ଖେଳିବାକୁ ଚେଷ୍ଟା କଲେ ମୋ ହିସାବରେ ରାବଣ ଭଳି ଜଳିଯିବୁ ପାପି, ଜଳିଯିବୁ।
ଏ ଅନ୍ନପୂର୍ଣ୍ଣ।
ନାରୀ ଇଜ୍ଜତରେ ଖେଳ ଖେଳେ ନା, ଜାଣି ଅନଳ ଅଙ୍ଗେ ବୋଳା। ନାରୀ ଇଜ୍ଜତରେ ଖେଳ ଖେଳେ ନା, ଜାଣି ଅନଳ ଅଙ୍ଗେ ବୋଳା। ନାରୀ ଲୋଭେ ଦିନେ ଲଙ୍କା ରାଜନ, ମହିଷାସୁର ନିଶୁମ୍ଭ ନିଧନ। ନାରୀ ଲୋଭେ ଦିନେ ଲଙ୍କା ରାଜନ, ମହିଷାସୁର ନିଶୁମ୍ଭ ନିଧନ।
ଅନ୍ନପୂର୍ଣ୍ଣ ନୁହେଁ ମୁଁ ରାବଣ, ଶୁମ୍ଭ ନିଶୁମ୍ଭ ମହିଷାସୁର। ମରଣର ଭୟ ଦେଖାଇ ଇତସ୍ତତ କରିଦେବୁ ମତେ କହିଲ। ହ୍ୟାଲୋ ହ୍ୟାଲୋ, ଶୁଣେ ଶୁଣେ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ନାରୀ ପରନା, ନାରୀ ପରନା, ପ୍ରେମ ମାରି ଛାତି ନାରୀ। ଦେଖି ତମ ଚାହାଣି କଲିଜା ହେଉଛି। ପକ୍ଷେ ପ୍ରେମ କରନା ନାରୀ। ରାତି ହେଲେ ହାର ହୋଇ ଝୁଲିବୁ ପଥରେ, ଆଜି ହୋଇ ରହିବୁ ଶୟନ କକ୍ଷରେ। ରାତି ହେଲେ ହାର ହୋଇ ଝୁଲିବୁ ପଥରେ, ରାଣୀ ହୋଇ ରହିବୁ ଶୟନ କକ୍ଷରେ। ଦିବସ।
ଶଶୀ ଯେନେ ଶୋଭା ପାଏ ଅପ୍ସରାଙ୍କ ମେଳେ, ଲଭିବା ସୁଖ ସୌଭାଗ୍ୟ ଅବନ୍ତୀ ମଣ୍ଡଳ। ଶଶୀ ଯେନେ ଶୋଭା ପାଏ ଅପ୍ସରାଙ୍କ ମେଳେ, ଲଭିବ ସୁଖ ସୌଭାଗ୍ୟ ଅବନ୍ତୀ ମଣ୍ଡଳେ। ସଭାରେ ଗଦରା କଷି ଆଖିକୁ ଦିଏ ଝଲସି, ସୁମନକୁ ହଟ ହଟ କରନା ନାରୀ ବରନା।
ଆଉ ଲେଟ୍ କଲେ ହବନି।
ହଉ।
ମାରି ଚାଲ।
ତୁ ଠିକ କହିଛୁ ରେ ବହିୟ, ତୁ ଠିକ କହିଛୁ ନା? ଏଇ ଅର୍ଣ୍ଣ ପୂର୍ଣ୍ଣ,
ହ୍ୟାଲୋ।
ଆଲୋ, ଶୁଣୁ, ଆଲୋ ଆଲୋ ଆଲୋ। ଏଇ ଅର୍ଣ୍ଣ ପୂର୍ଣ୍ଣ, ଖେଳିବା ଖେଳ ହେଲା।
ନାରୀ ସଙ୍ଗତେ ଖେଳୁଛୁ ଖେଳ, ବୁଡ଼ିଗଲା ତୋ ଯାଇ ସୂର୍ଯ୍ୟକୁ ଦେବୁ ଦେଖା, ତା ଚରଣେ କର କ୍ଷମା। ଯେଉଁ ନାରୀଠୁ ହେଲୁ ଜନମ, ପାପ ପାଣ୍ଟିଲୁ କାଟିଲା ତା ଚରଣେ କର କ୍ଷମା। ନାରୀ ପାଇଁ ଏ ସୃଷ୍ଟି ସମ୍ଭବ, ପାଳୁଛନ୍ତି ବ୍ରହ୍ମା। ନାରୀ ପାଇଁ ଏ ସୃଷ୍ଟି ସମ୍ଭବ, ପାଳୁଛନ୍ତି ବ୍ରହ୍ମା ବିଷ୍ଣୁ ଶିବ। ସୁମନ ପାଇଛି ଗୁରୁ ଶିକ୍ଷା, ତା ଚରଣେ କର କ୍ଷମା।
ଜୟ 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 ମାଗୋ ଅପର୍ଣ୍ଣା ପାର୍ବତୀ, ତୋର କ୍ଷୀର ପିଇ ଆମେ ଲୋ ପୁଅଛୁ ଶାନ୍ତି। ସହଜେ ବଲ ଭୁଲ ମୋର ନାହିଁ, ଅଯଥାରେ ବୁଢ଼ାଟାକୁ ବାଟ ଜଗୁ କାଇଁ, ହଁ ବାଟ ଜଗୁ କାଇଁ।
ଏ ମୂର୍ଖ, ଅନ୍ନପୂର୍ଣ୍ଣାର ପାଦ ଧରି କ୍ଷମା ମାଗ।
ହଁ। ବ୍ରାହ୍ମଣ ଲୋକ, କ୍ଷମା ମାଗିବି?
କ୍ଷମା ମାଗ କହୁଛି, ତା ନହେଲେ ମରିବା ପାଇଁ ପ୍ରସ୍ତୁତ ହୋଇ ରୁହ, ପ୍ରସ୍ତୁତ ହୋଇ ରୁହ।
ମାଗିଲେ ଭୁଲ ହେଇଯିବ।
ଭଲରେ ଭଲରେ କହୁଛି, ଅନ୍ନପୂର୍ଣ୍ଣାର ପାଦ ଧରି କ୍ଷମା ମାଗ।
ଟିକେ ଟେକ କରିଦେଇକି ପଳେଇବି। ମାରୁଛ କାହିଁବେ? ଶଳା ଯିଏ ଆଇଲା ସେ ମାଇଲା। ଶଳା ବୁଢାଟାକୁ ମାରୁଛ କାହିଁକିରେ? ମାରି ମାରି ତ କିଲକିନା କରିସାରିଲଣି।
ଏ ଚୁପ୍ କର ମୂର୍ଖ। ଭଲରେ ଭଲରେ କହୁଛି, ଅନ୍ନପୂର୍ଣ୍ଣାର ପାଦ ଧରି କ୍ଷମା ମାଗ।
ଟେକେ ଜୁହାର କରିକି ପଳେଇବି। ଏ ଟେକ ଟେକ ଟେକୁନୁ ଟେକ। ମା।
ଭଲରେ ଭଲରେ କହୁଛି, ଏ ସ୍ଥାନ ଛାଡ଼ି ଚାଲିଯା ଶୀଘ୍ର ଏଠାରୁ।
ପଳେଇବି।
ଶୀଘ୍ର ଚାଲିଯା।
କ୍ଷୀର ଦରକାର ହେଲେ ଡାକିବି। ମା, ଫୋନ ନମ୍ବରଟା ଦେଇଥିଲେ ଭଲ ହେଇଥାନ୍ତା।
ଭଲରେ କହୁଛି, ଏ ସ୍ଥାନ ଛାଡ଼ି ଚାଲିଯା। ଅନ୍ନପୂର୍ଣ୍ଣା।
ମା, ଝଡ଼ି ଯାଉଛି ତ ଟିକେ ଦେଇଥିଲେ।
ଅନ୍ନପୂର୍ଣ୍ଣା।
ମା।
ଦୁଃଖ କରେନି ରେ ମା, ତୁ ଦୁଃଖ କରେନି। ସଦା ସର୍ବଦା ସବୁବେଳେ ମୁଁ ତୋ ସାଥିରେ ଅଛି।
ମା।
ତୋର ଦୁଃଖରେ ସୁଖରେ ସବୁବେଳେ ମୁଁ ତୋ ସାଥିରେ ଅଛି।
ମା।
ଏଇ ନେ ମା, ଏ ପୁଷ୍ପହାରକୁ ନେ। ଯାହାର ଗଳାରେ ଲମ୍ବାଇ ପତି ରୂପେ କରିବୁ ବରଣ, ସେ ହେବ ତ ଇହକାଳ ପରକାଳର ସାଥୀ। ଆସୁଛି ରେ ମା, ଆଶ୍ରୟ ନେବୁ ଯାଇ ସେଇ ମହାଜନ ଘରେ। ହଁ, ଆଶ୍ରୟ ନେବୁ ଯାଇ ସେଇ ମହାଜନ ଘରେ।
ମା, ମା। ଆଉ ଯଦି ସେମିତି ନ ହୁଏ, ତେବେ ମୁଁ ବୁଝିନେବି ଯେ ମୋ ଜୀବନଟା ଗୋଟେ ଅଭିଶପ୍ତ। ଏ ଆଖିକୁ ଅଜଣା ନୂଆ ଠିକଣା।